ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି, +3ର ଥାର୍ଡ଼ ଫେଜ୍ ବାହାରିଛି। ଯେଉଁ ପିଲାମାନେ ଦୀର୍ଘ 2 ମାସ 3 ମାସ ହେଲା କମେଣ୍ଟ କରୁଥିଲେ କି ଇନଷ୍ଟାଣ୍ଟ ପିଲାମାନେ କେମିତି ଆପ୍ଲାଏ କରିବେ, ଇନଷ୍ଟାଣ୍ଟ ପିଲାମାନେ କେମିତି ଆପ୍ଲାଏ କରିବେ, ତ ସେଇ ପିଲାମାନଙ୍କ ପାଇଁ ଯେଉଁ ରହିଥିଲା ଥାର୍ଡ଼ ଫେଜ୍, ତାହା ବାହାରି ଆସିଛି। ପିଲାମାନଙ୍କର ଯେବେ ବି ଇନଷ୍ଟାଣ୍ଟ ପିଲାମାନଙ୍କ ରେଜଲ୍ଟ ବାହାରିଲା, ସେମାନେ ତାପରେ ବି ବହୁତ ମାନେ ଡାଉଟ୍ରେ ଥିଲେ କି ସେମାନେ ଆଡ଼ମିସନ୍ ନେଇପାରିବେ କି ନ ନେଇପାରିବେ। ତ ଆମେ ତା ପୂର୍ବରୁ ବି ଭିଡ଼ିଓ କରିକି ଆପଣଙ୍କୁ ଜଣେଇଥିଲୁ କି ଥାର୍ଡ଼ ଫେଜ୍ ବହୁତ ଜଲ୍ଦି ଆସିବ, ଇନଷ୍ଟାଣ୍ଟ ଏକ୍ଜାମ୍ର ରେଜଲ୍ଟ ବାହାରିଲା ପରେ ଥାର୍ଡ଼ ଫେଜ୍ ଆସିବ। ତ ଥାର୍ଡ଼ ଫେଜ୍ ଆସିଯାଇଛି। ତ ତାର ଗାଇଡ଼ଲାଇନ୍ ପୁରା ମୁଁ ଆପଣଙ୍କୁ ଡିଟେଲ୍ କହିବି, କେଉଁ ଡେଟ୍ରୁ କେଉଁ ଡେଟ୍ ଆପ୍ଲାଏ କରିବେ, କେଉଁମାନେ ଆପ୍ଲାଏ କରିପାରିବେ, ଜେନେରାଲ ପିଲା ଆପ୍ଲାଏ କରିପାରିବେ କି ନାହିଁ, ପୁରା ଏ ଟୁ ଜେଡ୍ ଡିଟେଲ୍ସ କହିବି ଆପଣଙ୍କୁ। ତ ଚ୍ୟାନେଲ୍ ସହ ବନି ରୁହନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ଆପଣଙ୍କୁ ଏଇ ଯେଉଁ ନୋଟିଫିକେସନ୍ ରହିଲା, ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ମିଳିଯିବ ବହୁତ ଜଲ୍ଦି। ତ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଥାନ୍ତୁ, ମୁଁ ଆପଣଙ୍କୁ ନୋଟିଫିକେସନ୍ଟି ସେଣ୍ଡ କରିଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆମର ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ରହିଛି ଯେ କେଉଁ ପିଲାମାନେ ଏଥିରେ ଇଲିଜିବୁଲ୍ ହେବେ, ତ ସେଇଟା ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରୁଛି। ତ ଯେଉଁ ଛାତ୍ରଛାତ୍ରୀମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଛନ୍ତି 2020ରେ, ସେମାନେ ଆପ୍ଲାଏ କରିପାରିବେ। ତ ଏଇଟା ରହୁଛି କି ଇନଷ୍ଟାଣ୍ଟ ଏକ୍ଜାମ୍ର ଯେଉଁ ପିଲାମାନେ ସବୁ ଅଲ୍ ଷ୍ଟ୍ରିମ୍, ମାନେ ଯେଉଁ ଷ୍ଟ୍ରିମ୍ରେ ବି ଇନଷ୍ଟାଣ୍ଟ ଏକ୍ଜାମ୍ ଆପଣ ଦେଇଥାନ୍ତୁ, ଯଦି ଆପଣ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଛନ୍ତି ତ ଆପଣମାନେ ଇଲିଜିବୁଲ୍। ସେକେଣ୍ଡରେ କ'ଣ ରହୁଛି? ଯେଉଁମାନେ ଫେଜ୍ ୱାନ୍ କିମ୍ବା ଫେଜ୍ ଟୁରେ ଆଡ଼ମିସନ୍ କରିନାହାନ୍ତି କି ଆପ୍ଲାଏ କରିନଥିଲେ, ଯଦି ଆପଣ ଫେଜ୍ ୱାନ୍ କିମ୍ବା ଫେଜ୍ ଟୁରେ ଆପ୍ଲାଏ କରିକି ଆଡ଼ମିସନ୍ କରିନଥିଲେ କି ଆପ୍ଲାଏ କରିନଥିଲେ କି ଟୋଟାଲି ଆଡ଼ମିସନ୍ ହିଁ ଆପଣ କରିନାହାନ୍ତି, ତ ଆପଣମାନଙ୍କ ପାଇଁ ଏଇଟା ଇଲିଜିବୁଲ୍। କିନ୍ତୁ ଯେଉଁ ପିଲାମାନେ ଫେଜ୍ ୱାନ୍ ହଉ କି ଫେଜ୍ ଟୁ ହଉ, ଯେଉଁ ଗୋଟେ କଲେଜରେ ଯଦି ଆପଣ ଆଡ଼ମିସନ୍ କରିସାରିଛନ୍ତି, ତ ଏଇଟା ଆପଣଙ୍କ ପାଇଁ ନୁହେଁ। ଯଦି ଆପଣ ଆଜି ପର୍ଯ୍ୟନ୍ତ କୌଣସି କଲେଜରେ ପାଇନାହାନ୍ତି କି ଆପଣମାନେ କେଉଁ କଲେଜରେ ଆପ୍ଲାଏ କରିକି ସିଟ୍ ପାଇନାହାନ୍ତି, କଲେଜରେ ଆଡ଼ମିସନ୍ କରିନାହାନ୍ତି, ଦେନ୍ ଆପଣ ଇଲିଜିବୁଲ୍ ହେଇପାରିବେ। ଫିକୁ ଅନଲାଇନରେ ପେମେଣ୍ଟ କରିବାକୁ ହେବ। ତ ସାମ୍ସରେ ଅନଲାଇନରେ ଆପଣଙ୍କୁ CAF payment କରିବେ ଯେଉଁ କମନ୍ ଆପ୍ଲିକେସନ୍ ଫିକୁ। ରିଜର୍ଭେସନ୍ ରହିବ, ଯେଉଁ ST, SC, ESM, SPD କମ୍ ଯେଉଁ ସବୁ ରହିଲା ଆମର ରିଜର୍ଭେସନ୍ କୋଟା, ସେସବୁ ରହିବ। ତା ସହିତ ୱେଟେଜ୍ ବି ରହିବ, ଯେଉଁ NCC, NSS, Rover and Ranger, sport, games, ଯେଉଁ କମନ୍ ପ୍ରସ୍ପେକ୍ଟସରେ ଯେଉଁ ସବୁ ରହିଥାଏ, ଯେଉଁ ଆମର ୱେଟେଜ୍ ପାଇଁ ଯାହା ବି ସବୁ ଲିଷ୍ଟ ଥାଏ, ସେମାନଙ୍କ ପାଇଁ ଯେମିତି ନର୍ମାଲ ୱେଟେଜ୍ ରହିବା କଥା ସେଇଟା ରହିବ। ତାପରେ କ'ଣ ହେବ? ସିଲେକ୍ସନ୍ ପୁରା ମେରିଟ୍ ବେସ୍ରେ ହେବ, ହେଲା, ପୁରା ମେରିଟ୍ ବେସ୍ରେ ସିଲେକ୍ସନ୍ ହେବ। ଆଡ଼ମିସନ୍ ପ୍ରୋସେସ୍ ସାମ୍ ଥ୍ରୁରେ ହେବ, ତାମାନେ ଆପଣଙ୍କୁ ଅଫଲାଇନ୍ ଆଡ଼ମିସନ୍ କରିବା ପାଇଁ ପଡ଼ିବ ନାହିଁ। ସବୁ ପ୍ରୋସେସ୍ ଅନଲାଇନ୍ ହେବ। ଆପଣ ଫି ପେମେଣ୍ଟ ବି ଅନଲାଇନ୍ରେ କରିବେ, କଲେଜ ଚୁଜ୍ ବି ସବୁ ଅନଲାଇନ୍ରେ ଆପଣ କରିବେ। ତ ଆଡ଼ମିସନ୍ ପୁରା ଅନଲାଇନ୍ ରହିବ। ତ ଚାଲନ୍ତୁ, ଏବେ ଆମେ ଜାଣିବା ଯେଉଁ ଡେଡ୍ ଲାଇନ୍ ରହିଛି ଯେ କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ, ଆଡ଼ମିସନ୍ କେବେ, ଡାଟା ଅପଡେସନ୍ କେବେ, ଲାଷ୍ଟ ଡେଟ୍ କେବେ। ତ ଆମର ଯେଉଁ ରହିଲା availability of CAF common application form, ଯେଉଁ ସାମ୍ସ ଓଡ଼ିଶା ୱେବସାଇଟ୍ରେ କେବେ ଆଭେଲେବୁଲ୍ ହେବ? 29 ଜାନୁଆରୀ 2021 11ଟା AM, 11ଟା AM ବେଳେ, 29 ଯେଉଁ ଜାନୁଆରୀ ରହିଲା, 11ଟା AMରେ ଆମର ଯେଉଁ କମନ୍ ଯେଉଁ application form, CAF form available ହେଇଯିବ ସାମ୍ସ ୱେବସାଇଟ୍ରେ। ଲାଷ୍ଟ ଡେଟ୍ କେବେ ରହୁଛି ନା 2 ଫେବୃଆରୀ 2021 11ଟା 45 PM ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ତ ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା। ତ ଏଇ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରତେ ପଡ଼ିବ, ନହେଲେ ଆପଣ ଆପ୍ଲାଏ କରିପାରିବେନି। ଆଉ ଏଇ ଚାନ୍ସକୁ କେବେ ବି ମିସ୍ କରିବେନି। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ସିଟ୍ ପାଇନାହାନ୍ତି କି ଯେଉଁ ଇନଷ୍ଟାଣ୍ଟ ଏକ୍ଜାମର ସବୁ ପରୀକ୍ଷା ଦେଇ କ୍ୱାଲିଫାଏ କରିଛନ୍ତି, ତ maximum to maximum college apply କରିବା ପାଇଁ ଟ୍ରାଏ କରିବେ। ମେରିଟ୍ ଲିଷ୍ଟ କେବେ ପବ୍ଲିଶ ହେବ? 3 ଫେବୃଆରୀ, 3 ତାରିଖ ଦିନ। କେତେଟା ବେଳେ? 2ଟା PMରେ ମେରିଟ୍ ଲିଷ୍ଟ ପବ୍ଲିଶ ହେବ। ଅନଲାଇନ୍ ଆପଣ ସାମ୍ସ ୱେବସାଇଟ୍ରେ ମେରିଟ୍ ଲିଷ୍ଟ ବି ଚେକ୍ କରିପାରିବେ। ଯଦି ବି ଆପଣ ମେରିଟ୍ ଲିଷ୍ଟ କେମିତି ଚେକ୍ କରିବେ ଜାଣିନାହାନ୍ତି, ମୁଁ ଆପଣଙ୍କୁ ଭିଡ଼ିଓ କରିକି ହୁଏତ ସେତେବେଳେ ଜଣେଇ ଦେଇପାରେ, ନହେଲେ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଅପଡେଟ୍ ଦେଇଦେଇପାରେ। ତ ଟେଲିଗ୍ରାମ ଗ୍ରୁପ ଜଏନ୍ ହେବା ପାଇଁ ଜମା ବି ଭୁଲିବେ ନାହିଁ। ତାପରେ online fee deposit through SAMS, ଯେଉଁ ଆମର ମୁଁ ଆପଣଙ୍କୁ ଯେହେତୁ କହିଲି କି ଆଡ଼ମିସନ୍ର ସବୁ ପ୍ରୋସେସ୍ ଅନଲାଇନ୍ ହେବ, ତ ଆପଣଙ୍କୁ କଲେଜରେ ଯେଉଁ ଆଡ଼ମିସନ୍ ଫି ବି ଆପଣଙ୍କୁ ଅନଲାଇନ୍ରେ ଭରିବା ପାଇଁ ପଡ଼ିବ। ସେ କେବେ ଭରିବା ପାଇଁ ପଡ଼ିବ? 3 ଫେବୃଆରୀ 2ଟାରୁ, ମାନେ ଯାହା ପରେ ଅନୱାର୍ଡ଼ସ୍, ମାନେ ଆମେ କହିପାରିବା 3 ତାରିଖ ଦିନ ଯେଉଁ ମେରିଟ୍ ଲିଷ୍ଟ ପବ୍ଲିଶ ହେବ 2ଟା ବେଳେ, 2ଟା ପରଠୁ ଆପଣମାନେ ଅନଲାଇନ୍ ଫି ପେମେଣ୍ଟ କରିପାରିବେ। ଆଡ଼ମିସନ୍ ଡେଟ୍ ଆଣ୍ଡ ଯେଉଁ ରହିଲା ଡାଟା ଅପଡେସନ୍ 4 ଫେବୃଆରୀ ଟୁ 9 ଫେବୃଆରୀ 5ଟା PM ପର୍ଯ୍ୟନ୍ତ ରହିବ। ତ ଏଇ ଥିଲା ଯେଉଁ ରହିଲା +3 ଥାର୍ଡ଼ ଫେଜ୍ର ଯେଉଁ ଡେଡ୍ ଲାଇନ୍ ରହିଲା, ଗାଇଡ଼ଲାଇନ୍ ରହିଲା। ତା ଭିତରେ ବି ଯଦି ଆପଣଙ୍କର କିଛି ଡାଉଟ୍ ହେଉଛି, ଆପଣ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଆପଣଙ୍କର ଯଦି PDF ଦରକାର, ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ। ଆମର ଯେଉଁ ଟେଲିଗ୍ରାମ ଗ୍ରୁପ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ସେଠି ଜଏନ୍ ହୁଅନ୍ତୁ, ମୁଁ ଆପଣଙ୍କୁ PDF provide କରିଦେବି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, କାରଣ ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ। ଯେଉଁ ପିଲାମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଥିଲେ, ତାଙ୍କର କ୍ୟାରିୟରରେ ଆଉ ଗୋଟେ ଚାନ୍ସ ତାଙ୍କୁ ମିଳିଛି।
+3 କରିବା ପାଇଁ। ଯଦି ଆପଣ ନିଜର ଭ୍ୟାଲୁଏବଲ୍ ମାନେ ଟାଇମ୍କୁ ନଷ୍ଟ କରିବା ପାଇଁ ଚାହୁଁନାହାନ୍ତି, ତ maximum to maximum college apply କରିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ କି ଆପଣଙ୍କୁ ଆଡ଼ମିସନ୍ ମିଳିବାର ଚାନ୍ସ ବହୁତ ଭଲ ରହିବ, ମାନେ ଅଧିକା ହେଇଯିବ। ଯଦି ଆପଣ ଘର ପାଖିଆ କଲେଜ ଗୋଟେ ଦୁଇଟାରେ ଆପ୍ଲାଏ କରିବେ, ଆପଣଙ୍କୁ ସିଟ୍ ନ ମିଳିଲା ତ ଆପଣଙ୍କୁ ଚାନ୍ସ ମିଳିବ ନାହିଁ। ତ ବହୁତ ସାରା କଲେଜରେ ଆପ୍ଲାଏ କରିବା ପାଇଁ ଟ୍ରାଏ କରିବେ। 5ଟାରୁ 20ଟା କଲେଜ ତ ଆପଣ ଆପ୍ଲାଏ କରିପାରିବେ। ତ ଏବେ ହିଁ ଚେକ୍ କରନ୍ତୁ କେଉଁ କଲେଜରେ କ'ଣ ଭ୍ୟାକେନ୍ସି ଅଛି। ଆପଣ ଏବେ ହିଁ ମାଇଣ୍ଡ ନିଜର ମେକଅପ୍ କରନ୍ତୁ। 29 ତାରିଖ ଦିନ ଆପ୍ଲାଏ କରିବା ପାଇଁ ସାମ୍ସ ଓଡ଼ିଶା ୱେବସାଇଟ୍କୁ ପଳେଇ ଆସିବେ। କେମିତି ଆପ୍ଲାଏ କରିବେ ଯଦି ଜାଣିନାହାନ୍ତି, ପୁରଣ ମାନେ ପୁରା ମୂଳରୁ କେମିତି କ'ଣ ଆପ୍ଲାଏ କରିବେ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।